ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 6 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିବା ଆମେ ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣ ଦିନଟି ପୁରା ଦାନ କର୍ମରେ ହିଁ ବିତେଇବେ। କିଛି ବ୍ରାହ୍ମଣଙ୍କୁ ଖାଇବାକୁ ଦେବେ, ନଚେତ୍ କୌଣସି ଗରିବମାନଙ୍କୁ ଖାଇବାକୁ ଦେବେ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆଜି ଆପଣଙ୍କ ଦିନଟି ମଧ୍ୟ ବହୁତ ଭଲ ରହୁଛି, ବନ୍ଧୁ ମିଳନ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କୌଣସି ବାହାଘର ପ୍ରପୋଜାଲକୁ ନେଇକି ଆପଣ ଟେନସନରେ ଥିଲେ, ଆଜି ଆପଣଙ୍କ ସେଇ ବାହାଘର ପ୍ରପୋଜାଲ ଠିକ୍ ହେଉଛି। କର୍କଟ ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯେତେବେଳେ ବି ଆରମ୍ଭ କରୁଛନ୍ତି ସେଟା ଅଧାରେ ଅଟକି ଯାଉଛି। କାହିଁକି ଅଟକୁଛି? କାରଣ ଆପଣ କୌଣସି କାହାର ବି ସଲ୍ୟୁସନ୍ ନେଉନାହାନ୍ତି, ମନ ଇଚ୍ଛା କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯେଉଁଦ୍ୱାରା ଆପଣଙ୍କର ସବୁକିଛି ଲସ୍ରେ ଚାଲୁଛି। ସିଂହ ରାଶି, ଆପଣ ନିଜେ ହିଲ୍ ହୁଅନ୍ତୁ ଆଉ ନିଜ ଘରକୁ ନେଗେଟିଭ୍ ଏନର୍ଜିରୁ ଦୂରେଇକି ରଖନ୍ତୁ, ତେବେ ଆପଣଙ୍କ ଘରେ ଆସି ସୁଖ ଶାନ୍ତି ଭରି ରହିବ। କନ୍ୟା ରାଶି, ଯଦି ଦେଶ ଭ୍ରମଣ ଯିବାକୁ ଚାହୁଁଛନ୍ତି ଆଜି ଆପଣ ଡିସିସନ୍ ନେଇପାରନ୍ତି, ଆପଣଙ୍କୁ ସେ ଅପରଚ୍ୟୁନିଟି ମଧ୍ୟ ମିଳିଯିବ। ତୁଳା ରାଶି ସମ୍ପର୍କରେ, ଆଜି ନିଜ କାମ ପାଇଁ ଘରୁ ଅଗ୍ରସର ହେବେ ବହୁତ ଜୋରସୋରରେ, କିନ୍ତୁ ଅଧାରେ ଆପଣଙ୍କର କର୍ମ ଅଟକିଯିବ। ବିଛା ରାଶି, ଆପଣ ଯଦି କିଛି ଅନଲାଇନରେ କାମ କରୁଛନ୍ତି ତେବେ ସେ କାମରେ ବହୁତ ଗ୍ରୋଥ୍ ଦେଖାଉଛି ଏବଂ ନିଜ ସାଙ୍ଗରେ ନିଜ ଡାଉନଲାଇନ୍ ମାନଙ୍କର ମଧ୍ୟ ଆପଣ ଗ୍ରୋଥ୍ କରାଉଛନ୍ତି। ଦିନଟି ଆପଣଙ୍କର ଆଜି ବହୁତ ଖୁସିରେ ହିଁ ଯାଉଛି। ଧନୁରାଶି, ବହୁତ ଦିନ ହେଲା ଆପଣଙ୍କର କୋର୍ଟରେ କିଛି କେସ୍ ପଡ଼ିକି ରହିଥିଲା, ତାର କିଛି ସମାଧାନ ହେଉନଥିଲା, ଆଜି ଆପଣଙ୍କୁ ନ୍ୟାୟ ମିଳୁଛି, ଜଷ୍ଟିସ୍ ବି ମିଳିଯାଉଛି। ସନ୍ଧ୍ୟାବେଳେ ଆସିଲେ ଭଗବାନଙ୍କ ପାଖରେ ମଥା ଟେକନ୍ତୁ, ଦେଖିବେ ଆପଣଙ୍କୁ ବହୁତ ମନଟି ଭଲ ରହିବ। ମକର ରାଶି, ପଇସାକୁ ସବୁବେଳେ ନା ବାଲାନ୍ସ କରିକି ଚଳନ୍ତୁ, କିଛି ସଞ୍ଚୟ କରନ୍ତୁ ଆଉ କିଛି ଖର୍ଚ୍ଚ କରନ୍ତୁ। ଅଧିକ ଖର୍ଚ୍ଚାନ୍ତ ଯୋଗୁଁ ଆପଣଙ୍କର ପର ମୁହୂର୍ତ୍ତରେ ଅସୁବିଧା ହେବ ଚଳିବାରେ। କୁମ୍ଭ ରାଶି, ଆଜି କିଛି ନୂଆକିରି ଜିନିଷ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, କୌଣସି କର୍ମ ହେଉ କିମ୍ବା କୌଣସି ଯାତ୍ରା ହେଉ, ଆଜି କରିପାରିବେ। ଗଲାବେଳେ ବାପା ମାଆଙ୍କୁ ମୁଣ୍ଡିଆ ମାରି ବାହାରକୁ ଯାଆନ୍ତୁ। ମୀନ ରାଶି, ଅଫିସରେ ଆଜି ନିଜ ତଳ କର୍ମଚାରୀମାନଙ୍କୁ କିଛି ନମକିନ୍ ଖାଇବାକୁ ଦିଅନ୍ତୁ, ଯେଭଳି ସିଙ୍ଗଡ଼ା ଏଇ ଟାଇପ୍ର ଜିନିଷ ଦେଇପାରନ୍ତି, ଦେଖିବେ ଆପଣଙ୍କୁ କେମିତି କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।